ଆଜ୍ଞା।
ଆପଣଙ୍କ ନାଁଟା?
ମୋ ନାଁ ଦୁର୍ବାସ କୁମାର ସାହୁ।
କ'ଣ କେମିତି, କୁଆଡ଼େ ଯାଉଥିଲା ବାହାଘର କୋଉଠି?
ବାହାଘର ମାଙ୍ଗୁରସିଂରୁ ଇନ୍ଦୁପୁର ଆସୁଥିଲା। ବାହାଘର ସାରିକିନା ଏମାନେ ଘରକୁ ଫେରୁଥିଲେ। ଛାଟିଆ ପାଖରେ ଗୋଟେ ପୋଖରୀରେ ଟର୍ଣ୍ଣିଂରେ ଗାଡ଼ି ଆଙ୍କରି ପଶିଗଲା, ପୋଖରୀ ଭିତରକୁ ପଶିଗଲା। ତାପରେ ଆମେ ଯେତେବେଳେ ପହଞ୍ଚିଗଲୁ, ପହଞ୍ଚିଲା ସେ ଗାଡ଼ି ପୁରା ବୁଡ଼ିକିନା ପୋଖରୀ ଭିତରେ ଅଛି। ଆମେ ସମସ୍ତେ ଚେଷ୍ଟା କଲୁ 4-5 ଜଣ ପଶିକିନା ଗାଡ଼ି ଭିତରେ ବୁଡ଼ିକିନା ବାହାର କରିବା ପାଇଁ, ତାଙ୍କୁ କାହାକୁ ରେସ୍କ୍ୟୁ କରିପାରିଲୁନି। ତାପରେ ଗାଁ ଲୋକ ଆସିଲେ, ସମସ୍ତେ ମିଶିକିନା ବାହାର କଲା ଆସିକି ବହୁତ ଟାଇମ୍ ବି ଲେଟ୍ ହେଇଯାଇଥିଲା। ଆଉ ତ ଆସିକି ଆଉ କାହାରି ବି ଜୀବନ ନଥିଲା। ତ ସେ କାହାରି ଆଉ ବାହାର କଲା ଆସିକି 5 ଜଣ ସମୁଦାୟ ଥିଲେ। ଆଉ କାହାରି
2 ଜଣଙ୍କୁ ପୋଖରୀ ଭିତରୁ ବାହାର କରାଯାଇଛି ବୋଲି କୁହାଯାଉଛି। 7 ଜଣ ଥିଲେ।
7 ଜଣ ଥିଲେ, 2 ଜଣ ସାଙ୍ଗଦାରୀ କ'ଣ ଡେଇଁ ଡୋର ଖୋଲିକିନା କେମିତି କ'ଣ ସୌଭାଗ୍ୟବଶତଃ ବାହାରି ଆସିଛନ୍ତି। ଆଉ ଏଇମାନେ ଡୋର୍ ତାପରେ ଲକ୍ ହେଇଯାଇଛି, ଏମାନେ ଆଉ ବାହାରି ପାରିନାହାନ୍ତି 5 ଜଣ ଯାକ। ଆମେମାନେ ବହୁତ ଚେଷ୍ଟା ବି କଲୁ, ପାଣି ଭିତରେ ବୁଡ଼ିକିନା ବି ଡୋର୍ ଲକ୍ ହେଇଯାଇଥିଲା, ଡୋର୍ ଖୋଲି ପାଇଲୁନି, କାଚ ବି ଭାଙ୍ଗି ହେଲାନି। ତାପରେ ଗାଁ ଲୋକ ସବୁ, ଛାଟିଆ ଗ୍ରାମବାସୀ ମଧ୍ୟ ଆସିକିନା ସବୁ ମିଶିକିନା ସମସ୍ତଙ୍କ ସହଯୋଗରେ ତାପରେ ଗାଡ଼ିକି ଏଠୁ ଟ୍ରାକ୍ଟର ଲଗେଇକିନା ଭିଡ଼ା ବି ହେଲା। ତାପରେ ତାଙ୍କୁ ଗାଡ଼ି ଭିତରୁ ସବୁ ରେସ୍କ୍ୟୁ କରାହେଲା।
ପଶିଗଲେ, ଭାରସାମ୍ୟ ହରାଇ ଗାଡ଼ି ପଶିଗଲା।
ଆଜ୍ଞା, ଯେହେତୁ ଟର୍ଣ୍ଣିଂଟା ଥିଲା ବୋଧେ ମୁଁ ଭାବୁଛି ନିଶ୍ଚୟ ସେୟା ହେଇଥିବ। ପୁରା ଫୁଲ୍ ଟର୍ଣ୍ଣିଂଟା ଯେହେତୁ ଗାଡ଼ି ନିଶ୍ଚୟ ଭାରସାମ୍ୟ ହରିକିନା ପଶିଯାଇଥିବ ଭିତରକୁ।
ଗାଡ଼ି ସ୍ପିଡ୍ ଥିଲା କି ଟିକେ?
ମୁଁ ତ ଆଜ୍ଞା ସେ ବିଷୟରେ କହିପାରିବିନି, ମୁଁ ତ ନଥିଲି। ଆଜ୍ଞା।
5 ଜଣ ସାଙ୍ଗ ତାଙ୍କ ଭିତରେ ନା?
ହଁ, ନାଇଁ, ସବୁ ସାଙ୍ଗସାଥି ସମସ୍ତେ ଆସିଥିଲେ ବାହାଘରରେ, ବରଯାତ୍ରୀ ଆସିଥିଲେ, ଫେରୁଥିଲେ ଘରକୁ।